କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡଠାରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲିଆଖି ଦେଖାଇବା ସହ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବାର ପ୍ରୟାସ କରିଥିଲେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ରଥ। ଘଟଣା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟକୁ ନିଜେ ବ୍ୟବହାର କରିବା ପାଇଁ ତାଲା ମାରି ରଖିଛନ୍ତି ଶିକ୍ଷୟିତ୍ରୀ ଜଣକ। ତା ସହିତ ବର୍ଷ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ସହାୟକ ଭାବେ କାର୍ଯ୍ୟ କରୁଥିବା ବିଲନ୍ତା ସୁନାକୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗକୁ କେନ୍ଦ୍ର କରି ସାମ୍ବାଦିକ ଖବର ସଂଗ୍ରହ ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଉକ୍ତ ଦୁଇଟି ଅଭିଯୋଗ ବିଷୟରେ ଶିକ୍ଷୟିତ୍ରୀଙ୍କଠାରୁ ମତାମତ ନେବା ପାଇଁ ସାମ୍ବାଦିକ ଜଣକ ଚେଷ୍ଟା କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଭିଡିଓ ରେକର୍ଡିଂ କରୁଥିବା ମୋବାଇଲକୁ ଟାଣି ନେବା ପାଇଁ ଚେଷ୍ଟା କରିବା ସହ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ। ତେବେ ଉକ୍ତ ଘଟଣାକୁ ନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନିଆଯାଇପାରିନାହିଁ।
ମୋର୍ ନାଁ ମାହି ସିନ୍ଧୁ। ସବୁଦିନ ତାଲା ମାରସନ୍, ଆମମାନକେ ବାଥରୁମ୍ ଆଲାଉ ନି କରନ୍, ସେ ମନା ଯାଏସନ୍, ଆମକେ ବାହାରକେ ପଠାସନ୍। ଆର୍ ଝାଡ଼ା ଲାଗଲେ ଘର ଯାଅ ବୋଲସି। ଆର୍ ଗୁଟେ ଦିନ ମୁଁ ଘର ଯାଇଥିନି, ଆର୍ ଘରନୁ ଏକ ଯାଇଥିନି, ଏକ ନୁ ଆଇଲା ବେଲେ ଭାତ ଶାଗ ସରି ଯାଇଥିଲା ନେ, ମୁଇଁ ଯେ ଗଲା ବେଲେ ସରଲାନେ ବୋଲଲି। ଆର୍ ଖଣେ ଖଣେ ରାନ୍ଧସନ୍, ଆର୍ ଆମମାନକେ ଭାତ ବି ଟିକେ ଟିକେ ଦେସେ। ଆର୍ ଅଣ୍ଡା ହପ୍ତାକେ ଆମକେ ଶନିବାରକେ ନେଇ ଦେବାର୍, ଆମକେ ସୋମବାର ଆରୁ ବୁଧବାର ଆର୍ ଶୁକ୍ରବାର 3 ଦିନ ଦଉଛେ, ଆର୍ ନେଇ ଦିଏ। ଆର୍ ସବୁଦିନ ଡାଲ୍ ଦଉଛେ, ଆର୍ ଭାତ ଶାଗ ବି ଭଲ୍ ନେଇ ନା।
ପଢ଼ାପଢ଼ି କରୁଛନ୍ କି ନାଇଁ?
ପଢ଼ାପଢ଼ି ହେତ୍କି ବି ନେଇ କରବାର୍ ଭଲ୍। କେବେ କେବେ ଆମକେ ପୁଷ୍ପା ମ୍ୟାମ୍ ଭଲ୍ ପଢ଼ାସେ, ପୁଷ୍ପା ମ୍ୟାମ୍ ଭଲ୍, ଲେକିନ୍ ରଥ ଦିଦି ଆମକେ ଛାଣି ଦଉଥିସେ।
କିଛି ଅସୁବିଧା ନାଇଁ ଆଜ୍ଞା। ମୁଇଁ ଅସୁବିଧା ହେଲେ ମୋର୍ ଝିଅ କରୁଥିଲା। ମୁଇଁ କେନିକେ ଯାଉଥିଲେ ମୋର୍ ଝିଅ କରୁଥିଲା। ମୁଇଁ କେବେ ଛୁଟି ବି ନେଇ କରବାର୍।
କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା, ମୁଇଁ କାମ କରି କରି ମୁଇଁ ଏବେ ନେଇ କରବାର୍।
କାଁଥି ଲାଗି ଆପଣ ଛାଡ଼ିଲେ?
ଆପଣ କାଏଁଥିର୍ ଲାଗି ଯେ ସେ ଆପଣ ଏକା ଜାନବେ। ସେଟା ସେମାନେ ଏକା ଭିତରା ଭିତରା କାଣା କରିକିନା ମୋକେ 1 ତାରିଖରୁ ମୋ କହେବାର୍ ନାଇଁ, କିଛି ନାଇଁ, ଆପଣ ଆପେ କାଢ଼ିକରି ଅଲଗା ଅଲଗା ନେଇକରି ଜଏନ୍ କରିଛନ୍। ତାକେ ସେ ତେଲିପଡ଼ାର ମାଇକିନା ଗୋଟେ ଲଗେଇଛନ୍। ସେ ଥିଲା, ଏଇଟା ଇ ଥିଲା, ଇ ପ୍ରେସିଡେଣ୍ଟ ବନିଛେ, ତାକେ ଲଗେଇଛନ୍ ଆଜ୍ଞା।
କାଁ ବିଷୟରେ କାଢ଼ିଲେ ମା, କାଁ ବୋଲି କାଢ଼ିଲେ?
ମୋକେ କାଁ ବୋଲି କାଲେ ଆଜ୍ଞା, ସେ କରି ନେଇ କରେ, ତାର୍ ବୋ ନେଇ କରେ, ସେ ନେଇ କରେ, ଆମେ ଅଲଗା ଲୋକେ ଲଗାମୁ। ଇ ରାନ୍ଧଲେ ଛୁଆମାନେ ନେଇ ଖାଉଛନ୍। ହେଥିର୍ଲାଗି ଆମେ ଜାତି ଭିନ୍ କରି କରି ଅଲଗାଟା ଲଗାମୁ, ତାକେ କାଢ଼ିଦେମୁ ବୋଲି କହିଲେ ଆଜ୍ଞା। ଆର୍ ମୋକେ କହେବାର୍ ନାଇଁ, ମୋର୍ ସାଙ୍ଗେ ମୋ ପୁଲେ ମାର୍ କଲି ଲାଗି କରି ଝଗଡ଼ା ପାତି ହେଇ କରି ପୁରା ଏଇଟା 1 ତାରିଖ ନୁ ତାକେ ଡାକିକରି ଲଗେଇଛନ୍।
କେତେ ବର୍ଷ ହେଲା କାମ କରୁଥିଲେ?
27-28 ବର୍ଷ ହେଲା ଆଜ୍ଞା। ମୋର୍ ଝିଅ ମାନେ ସାନ୍ ସାନ୍, ମୋର୍ ପୁଅ ଝିଅ ଥିଲେ। ଏବେ ମୋର୍ ପୁଅ ଝିଅ ବିହା ବନା ମୋ ନାତି ନାତନ୍ ଧରା ଧାନି ହେଲେ ବୋଲେ ଆପଣ କେତେ ଦିନ ହେଲା ତମେ ହିସାବ କର।
କାଲି ଆମେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ ଯିଏ ପୁରୁଣା ହେଲ୍ପର ଭାବେ ଏଇନା କାମ କରୁଥିଲେ ତାଙ୍କୁ ସଡ଼ନ କାଢ଼ିଦେଲେ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍, ସେ ଅଭିଯୋଗ ଥିଲା। ଆଉ ଶୌଚାଳୟକୁ ପୁରା ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍, ଖାଲି ନିଜର ୟୁଜ୍ କରୁଛନ୍ ବୋଲି ଅଭିଯୋଗ ଥିଲା ଛୁଆମାନଙ୍କଟା। ତ ସେ ଅଭିଯୋଗକେ ନେଇ ଯେତେବେଳେ ଆମେ ନ୍ୟୁଜ୍ ବନାଇଥିଲୁ, ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ବାଇଟ୍ ନେବା ଲାଗି ଯେତେବେଳେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, ସେ ଆମର କ୍ୟାମେରା ଜୋରବା ଲାଗି ଚେଷ୍ଟା କରିଥିଲେ ଆର୍ ଦୁର୍ବ୍ୟବହାର ଦେଇଥିଲେ। କାଣା କରବ ଯେ କର, ଜାଣା କରିପାର ବୋଲିକିନା କହିଲେ ଆର୍ ପଲାଲେ।
ଆଚ୍ଛା, ଜାତିଆଣ ବାବଦରେ ଆପଣ ଯେନ୍ ପଚରାଲେ, ସେ କାଣା କହିଲେ କେଁ?
ସେ କୌଣସି ଷ୍ଟେଟମେଣ୍ଟ ଏକା ନେଇ ଦି, ରାଗ ହେଲେ ଆର୍ ପଲାଲେ ଉଠିକିରି ଚେୟାର।
କିଛି କହିବାକେ ନାଇଁ ଚାହେଁ?
ନାଇଁ।
ଆପଣଙ୍କର ଉପରେ ଆକ୍ରମଣ କରାଗଲା, ଏଟା ସତ୍ୟ କେଁ?
ହଁ, ମୋବାଇଲ ଜୋରବା ଚେଷ୍ଟା କରିଥିଲେ ସେ। ଜଣେ ସାମ୍ବାଦିକର ଯଦି କର୍ତ୍ତବ୍ୟକେ ସେ ଭାଙ୍ଗବା ଲାଗି ଚେଷ୍ଟା କରିଥିଲେ, ମୋବାଇଲ ଜୋରବା ଲାଗି ଚେଷ୍ଟା କରିଥିଲେ।
ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଯେନ୍ ବନ୍ଦ କରାହେଇଥିଲା ବୋଲି ଅଭିଯୋଗ ଆପଣ ପାଇଥିଲେ?
ହଁ, ସେଟା ସତ୍ୟ।
ସତ୍ୟ କେଁ?
ସେଟା ଛୁଆମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ ଯେ ଅଭିଯୋଗ ବନ୍ଦ ଅଛି, ଆମେ ବାହାରକେ ଯାଉଛନ୍ ବୋଲି।
ଦେଖୁନ୍, ଆମର 12 ନମ୍ବର ୱାର୍ଡ଼ର ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ଥିଲା ଯେ ଛାତ୍ରଛାତ୍ରୀମାନକେ ସେ ଶୌଚାଳୟ ବନ୍ଦ କରାଯାଉଛି, ଛାତ୍ରଛାତ୍ରୀମାନେ ବାହାରେ ଆସିକରି ପରିସ୍ରା କରୁଛନ୍, ଯେନ୍ଟାକି ପୁରା ନିନ୍ଦନୀୟ। ଆଉ ତାର ବାହାରେ MDMରେ ବି ବହୁତ ମାନେ ଖାଦ୍ୟ ମାନେ ବି ତାଙ୍କର ମାନେ ଅବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଥିଲା। ଆଉ ଆମେ ଯେ କାଲି ଆସିକରି ଯାହା ଦେଖିଛୁ, ମାନେ ନିଜେ ଦେଖିଛୁ ଯେ ମାନେ ଟୋଟାଲ ଯେତ୍କି ବି ମାନେ ପିଲା ଆସିଥିଲେ, ସେତ୍କି ବି ପିଲାର ହିସାବରେ କ୍ୱାଣ୍ଟିଟିରେ ଖାଦ୍ୟ ବି ରନ୍ଧା ନାଇଁ ହେଇଥାଏ, ଯେନ୍ଟାକି ଆମେ ରୋଷେଇ ଯିଏ କରୁଥିଲା ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ସିଏ ବି କହିଥିଲା ଯାହା HM ଦେଲେ ତାହା ଆମେ ରୋଷେଇ କରୁଛୁ, ଆମର ସେଥିରେ କିଛି ଭୁଲ ନାହିଁ ବୋଲି। ତାପରେ ଆଉ ମାନେ ଛୁଆମାନେ ରାସ୍ତା ଉପରେ ବୁଲୁଛନ୍, ଯେତେବେଳେ ପାଠ ପଢ଼ା ସମୟରେ ରାସ୍ତା ଉପରେ ସେମାନେ ବୁଲବାର ଦୃଶ୍ୟ ବି ଆମେ ଦେଖିଛୁ ସାମ୍ନାରେ। ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଝାଡ଼ୁ ଧରିକରି ମାନେ ସଫା କରବାର୍ ଲାଗି HM ନିଜେ ପରମିସନ୍ ଦଉଛନ୍। HM ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେବା ଅଭିଯୋଗ ମଧ୍ୟ ଛୁଆମାନେ ନିଜ ପ୍ରତିକ୍ରିୟାରେ ରଖିଛନ୍। ଆଉ ଆମ ପାଖେ ଭିଜୁଆଲ ବି ଅଛି, ଛୁଆମାନେ ନିଜେ ଝାଡ଼ୁ କରିବା ଭିଜୁଆଲ ବି ଆମେ ରଖିଛୁ।
ଛୁଆମାନେ ବାହାରେ ପରିସ୍ରା କରିବା ଭିଜୁଆଲ ବି ଅଛି। ଛୁଆମାନେ ପ୍ରତିକ୍ରିୟା ନିଜେ ଦେଇଛନ୍, ଛାତ୍ରଛାତ୍ରୀମାନେ ନିଜେ ପ୍ରତିକ୍ରିୟା ଦେଇଛନ୍ ଯେ HM ଠିକ୍ ଭାବରେ ପଢ଼ାପଢ଼ି ନାଇଁ କରବାର୍, ଫୋନ୍ରେ ଗପୁଛନ୍ ବୋଲିକରି, ଆଉ ଛୁଆମାନେ ନିଜେ ଖାଦ୍ୟ ଭଲସେ ନେଇ ଦେବାର, ପାଣିଆ କରୁଛନ୍ ବୋଲିକରି କହୁଛନ୍, ମେନୁ ହିସାବରେ ଖାଦ୍ୟ ଦିଆ ନେଇ ଯିବାର ବୋଲିକରି ସେମାନେ ଅଭିଯୋଗ କରିଛନ୍। ଯେନ୍ ଅଭିଯୋଗ ଆଧାରରେ ଆମେ ଆସିଥିଲୁ। ତାପରେ ମୁଖ୍ୟ କଥା ହେଲା ଯେ ଜଣେ 17ରୁ 18 ବର୍ଷ ହେଲା ଜଣେ ହେଲ୍ପର ହିସାବରେ କାମ କରୁଥିଲା। ସେ କାମ କରୁଥିଲା ସମୟରେ ସେ ଆଜିକୁ ମାନେ 100 ଟଙ୍କାରେ କାମ କରିଥିଲା। ଆଜିକୁ ସେ 3000 ଟଙ୍କା ପାଉଛି, ସେ ଆକାଉଣ୍ଟରେ ପାଉଛି। ଆଉ ସେ ତାକୁ ରେଜୁଲେସନ୍ କରିକି ତାକୁ ରଖାଯାଇଥିଲା। କିନ୍ତୁ ତାକୁ ପାତର ଅନ୍ତର କରି ଛୋଟ ଜାତି ବୋଲି ଘୃଣା ଭାବରେ ରଖିକରି HM ନିଜେ ତାକୁ ବିନା ଇନଫର୍ମେସନରେ, ବିନା ରେଜୁଲେସନରେ, ବିନା ନୋଟିସରେ ସେ ନିଜେ ବାହାର କରିଦେଇଛନ୍ତି।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।